Good afternoon, students. ତ ଆଜିର ଯୋଉ ଭର୍ଚୁଆଲ କ୍ଲାସକୁ ତମ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଆମର ଆଲୋଚନାର ବିଷୟ ହେଉଛି ଇତିହାସ ବିଷୟ, ଆଉ ପ୍ରସଙ୍ଗ ରହୁଛି ଆଜିର ଆମର ଭାରତରେ ପ୍ରଥମ ନଗରୀକରଣ। ତ ଆମର ଯୋଉ ଟପିକ ରହୁଛି ବା ଯୋଉ ପ୍ରସଙ୍ଗ ରହୁଛି ଭାରତରେ ପ୍ରଥମ ନଗରୀକରଣ, ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଟିକେ ପୂର୍ବକୁ ଫେରିଯିବା। ଆମେ ଯେମିତି ଜାଣିଛେ ଯେ ଆଜିକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ ଆମର ମନୁଷ୍ୟ ସମାଜର ଉତ୍ପତ୍ତି ହେଇଥିଲା। ଆମେ ଧୀରେ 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 ପ୍ରଗତି କରି କରି ଆମେ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି, ସେ ଅବସ୍ଥାକୁ ପହଞ୍ଚିଛେ। ତ ପ୍ରଥମେ ମନୁଷ୍ୟ, ଆମେ ଜାଣିଛେ, ଆମର ମନୁଷ୍ୟମାନେ ଜଙ୍ଗଲରେ ବୁଲୁଥିଲେ, କଞ୍ଚା ଖାଉଥିଲେ। ତାପରେ ନିଆଁର ବ୍ୟବହାର ଶିଖିଲେ, ନିଆଁର ବ୍ୟବହାର, ପଥରର ବ୍ୟବହାର ଶିଖିଲେ, ଯୋଉଟାକି ଆମେ ପୁରାତନ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ କହିକି ଆମେ ଜାଣିଥାଉ। ତ ନୂତନ ପ୍ରସ୍ତର ଯୁଗ ସମୟରେ ତାପରେ କ'ଣ ହେଲା ନା ଆମର ଚାଷ କାର୍ଯ୍ୟ ସେମାନେ ସବୁ ଆରମ୍ଭ କରିଥିଲେ, ପଶୁପାଳନ କଲେ, ଚାଷ କାମ କଲେ। ସେଟା ଆମେ ସବୁ ଆଲୋଚନା କରିଛେ ଆଗରୁ। ତ ଯେତେବେଳେ ସେମାନେ ଯୋଉ ଚାଷ କାମ ଯୋଉ ଆରମ୍ଭ କଲେ, ତ ଆମେ ଜାଣିଛେ ଯେ ଯୋଉ ଜାଗାରେ ପାଣିର ସୁବିଧା ଥିଲା, ମୁଖ୍ୟତଃ ନଦୀ କୂଳ ମାନଙ୍କରେ ସେମାନେ ସ୍ଥାୟୀ ବସତି ସ୍ଥାପନ ଆରମ୍ଭ କଲେ। ତ ସେ ସ୍ଥାୟୀ ବସତି ସ୍ଥାପନ ଯୋଉ ଆରମ୍ଭ କଲେ, ଯୋଉ ସ୍ଥାୟୀ ଭାବରେ ଯୋଉ ରହିଲେ, ଯାଯାବର ଭଳିଆ ନ ବୁଲିକି, ତ ତା ଦ୍ୱାରା ଆମର ସେଟା କଣ ଅଛି ନା ଗ୍ରାମୀଣ ଜୀବନ ଯୋଉ ମନୁଷ୍ୟମାନଙ୍କର ଆମର ଆରମ୍ଭ ହେଲା। ତ ତାପରେ ସେ ଆରମ୍ଭ ହେଲା ଆମର ନଗରୀକରଣ। ତ ଏଇ ଯୋଉ ଆମର ଯୋଉ ନଗରୀକରଣ ଯୋଉ ପ୍ରଥମ ଅଛି, ତ ସେଟା ହଉଛି ଆମର ଟିକେ ଅତୀତକୁ ଯିବା। ତ ଆଜିକୁ ପ୍ରାୟ 5000 ବର୍ଷ ପୂର୍ବେ ତ ଆମର ହରପ୍ପା ସଭ୍ୟତାର, ମାନେ ହରପ୍ପା ସଭ୍ୟତାର ଆରମ୍ଭ ହୋଇଥିଲା। ତ କାଳକ୍ରମେ ସେମାନେ ଯୋଉ ଘୁରି ବୁଲୁଥିଲେ ଜାଣିଛେ, ତାପରେ ଆମର ସେମାନେ ଗୋଟେ ଜାଗାରେ ଆସିକି ରହିଲେ, ବସତି ସ୍ଥାପନ କଲେ। ତ ତାପରେ ସେଇ ଆଜକୁ ପ୍ରାୟ 5000 ବର୍ଷ, ଖ୍ରୀଷ୍ଟପୂର୍ବ 5000 ବର୍ଷ ତଳେ ଆମର ଯୋଉ ବସତି ସ୍ଥାପନ ଆରମ୍ଭ ହୋଇଥିଲା। ଏ ଯୋଉ ସଭ୍ୟତା ହଉଛି, ସେ ସଭ୍ୟତାର ଆମେ ଯୋଉ ଆଲୋଚନା କରିବା, ଭାରତର ପ୍ରଥମ ନଗରୀକରଣ ଯୋଉ ଅଛି, ତ ଆମର ହରପ୍ପା ସଭ୍ୟତା ଏବଂ ମହେଞ୍ଜୋଦାରୋ ସଭ୍ୟତା ବିଷୟରେ ଆମେ ଆଲୋଚନା କରିବା। ତ ଆଜିର ଆମ ବିଷୟ ଆଗେଇ ନେବା, ଆଲୋଚନା କରିବା ଭାରତର ପ୍ରଥମ ନଗରୀକରଣ। ତ ଆମେ ଯେମିତି ଜାଣିଛେ, ତ 1921 ଖ୍ରୀଷ୍ଟାବ୍ଦ, କେବେ ନା 1921 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ଦୟାରାମ ସାହାଣୀ, 1921 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ଦୟାରାମ ସାହାଣୀ, 1921 ଖ୍ରୀଷ୍ଟାବ୍ଦ, ଆଉ ଦୟାରାମ ସାହାଣୀ କଣ କଲେ? ମାଟି ତଳୁ ସେ ହରପ୍ପା ସହରକୁ ଆବିଷ୍କାର କରିଥିଲେ। କୋଉଠୁ ଆବିଷ୍କାର କରିଥିଲେ ନା ମାଟି ତଳୁ। ପ୍ରତ୍ନତତ୍ତ୍ୱବିତ୍ ମାନଙ୍କର କାମ ହେଲେ ସେମାନେ ସବୁ ପୁରୁଣା ଜିନିଷକୁ ଖୋଜିକି ସେମାନେ ସବୁ ବାହାର କରିଥାନ୍ତି। ତ ସେମିତି ଗୋଟେ ପ୍ରତ୍ନତତ୍ତ୍ୱବିତ୍ ଥିଲେ ଦୟାରାମ ସାହାଣୀ। ସେ ମାଟି ତଳୁ 1921 ଖ୍ରୀଷ୍ଟାବ୍ଦରେ ଆମର ହରପ୍ପା ସହରକୁ ସେ ଆବିଷ୍କାର କରିଥିଲେ। ତ ଏଇ ଯୋଉ ଆମର ହରପ୍ପା ଯୋଉ ସହର ଅଛି, ସେଇଟା ହଉଛି ଆମ ସିନ୍ଧୁ ନଦୀ, ଗୋଟେ ଆମର ନଦୀ ଅଛି ସିନ୍ଧୁ ନଦୀ, ଯୋଉଟା ଆମ ସେ କାଶ୍ମୀର ଅଞ୍ଚଳରେ ପ୍ରବାହିତ ହୋଇଥାଏ। ତ ସେ ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ ଆମର ହରପ୍ପା ସହରଟା ଅବସ୍ଥିତ। କୋଉଠି? ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ ହରପ୍ପା ସହର ଅବସ୍ଥିତ। ଠିକ ସେହିପରି ଯୋଉ ହରପ୍ପା ସହର ଯୋଉ ଆବିଷ୍କାର କଲେ ଦୟାରାମ ସାହାଣୀ, ତା ଠିକ ବର୍ଷେ ପରେ 1922 ଖ୍ରୀଷ୍ଟାବ୍ଦରେ ଆଉ ଜଣେ ପ୍ରତ୍ନତତ୍ତ୍ୱବିତ୍ ରାଖାଲ ଦାସ ବାନାର୍ଜୀ, 1922 ଖ୍ରୀଷ୍ଟାବ୍ଦରେ ରାଖାଲ ଦାସ ବାନାର୍ଜୀ ଏଇ ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାରୋ ସହରକୁ ସେ ମାଟି ତଳୁ ମଧ୍ୟ ସେ ଆବିଷ୍କାର କରିଥିଲେ। 1921 ଖ୍ରୀଷ୍ଟାବ୍ଦରେ ଦୟାରାମ ସାହାଣୀ ହରପ୍ପା ସହରକୁ ଆବିଷ୍କାର କରିଥିଲେ ଏବଂ 1922 ଖ୍ରୀଷ୍ଟାବ୍ଦରେ ରାଖାଲ ଦାସ ବାନାର୍ଜୀ ମହେଞ୍ଜୋଦାରୋ ସହରକୁ ଆବିଷ୍କାର କରିଥିଲେ। ତ ଏଇ ଯୋଉ ମହେଞ୍ଜୋଦାରୋ ଯୋଉ ଅଛି, ମହେଞ୍ଜୋଦାରୋର ଅର୍ଥ ହଉଛି ମୃତ ନଗରୀ। ମହେଞ୍ଜୋଦାରୋର ଅର୍ଥ ହଉଛି ମୃତ ନଗରୀ। ଏବଂ ସେଇ ଯୋଉ ହରପ୍ପା ସହର ଯୋଉ ଅଛି, ହରପ୍ପା ଆଉ ମହେଞ୍ଜୋଦାରୋ ଏଇ ଯୋଉ ଦିଟା ସହର ଅଛି, ସେ ଦିଟା ସହର ମଧ୍ୟରେ ଦୂରତା ହଉଛି ପ୍ରାୟ 350 ମାଇଲ। କେତେ ନା ପ୍ରାୟ 350 ମାଇଲ। ମାଇଲ ସବୁ ଜାଣିଛ, ଆମେ ଯୋଉ ଆମ ଦୂରତାକୁ କେମିତି ନା ମାପିଥାଉ କିଲୋମିଟରରେ, ତ 1 ମାଇଲ ସମାନ ହଉଛି ଆମର 1 କିଲୋମିଟର 600 ମିଟର ପାଖାପାଖି, ମାନେ 1 କିଲୋମିଟର 600 ମିଟରକୁ ଆମେ ଗୋଟେ ମାଇଲ କହିକି କହିଥାଉ। ତ ସେ ଯୋଉ ହରପ୍ପା ଠାରୁ ମହେଞ୍ଜୋଦାରୋ ଯୋଉ ଅଛି, ମହେଞ୍ଜୋଦାରୋ ଦୂରତା ହଉଛି ପ୍ରାୟ 350 ମାଇଲ। ତ ଜାଣିଲେ, 1921 ଖ୍ରୀଷ୍ଟାବ୍ଦରେ ଦୟାରାମ ସାହାଣୀ ହରପ୍ପା ସହରକୁ ଆବିଷ୍କାର କରିଥିଲେ। 1922 ଖ୍ରୀଷ୍ଟାବ୍ଦରେ ରାଖାଲ ଦାସ ବାନାର୍ଜୀ ମହେଞ୍ଜୋଦାରୋକୁ ଆବିଷ୍କାର କରିଥିଲେ ସିନ୍ଧୁ ନଦୀ କୂଳରେ। ଏବଂ ମହେଞ୍ଜୋଦାରୋର ଅର୍ଥ ହେଉଛି ମୃତ ନଗରୀ। ଆଉ ମହେଞ୍ଜୋଦାରୋ ଠାରୁ ହରପ୍ପାର ଦୂରତା ହେଉଛି ପ୍ରାୟ 350 ମାଇଲ। ତ ଏହାପରେ ଆଉ କଣ ହଉଛି ନା ଯୋଉ ହରପ୍ପା ଯୋଉ ଅଛି, ହରପ୍ପା ଏବଂ ମହେଞ୍ଜୋଦାରୋ ଏ ଉଭୟ ସଭ୍ୟତାଟା ଆମର ସିନ୍ଧୁ ନଦୀ କୂଳରେ ଅବସ୍ଥିତ ଅଛି। ଆମେ ଯେମିତି ଜାଣିଛେ, ସିନ୍ଧୁ ନଦୀ କୂଳରେ ଆବିଷ୍କାର କରିଥିଲେ। ତ ଏଇ ଯୋଉ ସଭ୍ୟତା, ହରପ୍ପା ସଭ୍ୟତା ଏବଂ ମହେଞ୍ଜୋଦାରୋ ସଭ୍ୟତା, ଉଭୟକୁ ସିନ୍ଧୁ ସଭ୍ୟତା ମଧ୍ୟ କୁହାଯାଇଥାଏ। କାରଣ ଉଭୟ ସଭ୍ୟତା ସିନ୍ଧୁ ନଦୀ କୂଳରେ ଯେହେତୁ ଆବିଷ୍କାର ହେଇଥିଲା, ମାନେ ଅନୁମାନ କରିବେ ସିନ୍ଧୁ ନଦୀ କୂଳରେ ସେଟା ଅବସ୍ଥିତ, ସେଥିପାଇଁ ସେ।
ସେ ଉଭୟ ସଭ୍ୟତା, ହରପ୍ପା ସଭ୍ୟତା ଏବଂ ମହେଞ୍ଜୋଦାରୋ ସଭ୍ୟତାକୁ ଆମର ସିନ୍ଧୁ ସଭ୍ୟତା ମଧ୍ୟ କହିକରି ମଧ୍ୟ କୁହାଯାଇଥାଏ। ତ ଯେତେବେଳେ ହରପ୍ପା ସଭ୍ୟତା ଯେତେବେଳେ ହେଲା, ତାକୁ ଯେତେବେଳେ ଖୋଳିଲେ ପ୍ରଥମେ, ତ ପ୍ରଥମେ ହରପ୍ପାକୁ ଆବିଷ୍କାର କରିଥିଲେ 1921 ମସିହାରେ, ତ ଏହାକୁ ହରପ୍ପା ସଭ୍ୟତା କହିକରି ମଧ୍ୟ କୁହାଯାଇଥାଏ। ହରପ୍ପା ଏବଂ ମହେଞ୍ଜୋଦାରୋ ଉଭୟ ମଧ୍ୟରୁ ହରପ୍ପା ଯେହେତୁ ପ୍ରଥମେ ଆବିଷ୍କୃତ ହୋଇଥିଲା, ତ ତେଣୁ ଏହାକୁ ହରପ୍ପା ସଭ୍ୟତା କହିକରି ମଧ୍ୟ କୁହାଯାଇଥାଏ। ତ ଆମର ଆଉ ଗୋଟେ ସଭ୍ୟତା ଅଛି ମେସୋପୋଟାମିଆ ସଭ୍ୟତା। ମେସୋପୋଟାମିଆ ସଭ୍ୟତା ବିଷୟରେ ପର୍ଯ୍ୟାଲୋଚନା କରିବା। ତ ମେସୋପୋଟାମିଆ ସଭ୍ୟତା ପୂର୍ବରୁ ଆମର ହରପ୍ପା ସଭ୍ୟତା ପ୍ରଚଳନ ହେଉଥିଲା କହିକରି ଅନୁମାନ କରାଯାଏ। କାହିଁକି ନା ଯୋଉ ମେସୋପୋଟାମିଆ ଯୋଉ ସଭ୍ୟତା ଥିଲା, ସେ ମେସୋପୋଟାମିଆ ସଭ୍ୟତାରେ ଆମ ହରପ୍ପାର ସିଲ୍ ବା ମୋହର ସବୁ ଆମର ବ୍ୟବହାର କରାଯାଉଥିଲା। ହେଲା, ତ ସେ ସିଲ୍ ଆଉ ମୋହର ଯାହାର ନାଁ ଥିଲା ଉର ବା ଉର ଓ କିସ୍, ଉର ଓ କିସ୍ ନାମକ ମୋହର, ସେଟା ହରପ୍ପା ସଭ୍ୟତାର ସେଇ ସଭ୍ୟତାର ମୋହର ଉର ଆଉ କିସ୍, ସେଟା ଆମର ମେସୋପୋଟାମିଆ ସଭ୍ୟତାରେ ବ୍ୟବହାର କରାଯାଉଥିଲା। ତେଣୁ ଅନୁମାନ କରାଯାଏ ଯେ ମେସୋପୋଟାମିଆ ସଭ୍ୟତା ପୂର୍ବରୁ ଆମର ହରପ୍ପା ସଭ୍ୟତା ଥିଲା। ତ ତାପରେ ଏଇ ଯୋଉ ଆମର ହରପ୍ପା ସଭ୍ୟତା ମୁଖ୍ୟତଃ ଏଇ ଅଞ୍ଚଳ ଯୋଉ ଏଠି ଯୋଉ ଦେଖୁଥିବ ତମେ, ଏଟା ଯଦି ଆମର ଭାରତ ମାନଚିତ୍ର ହେଇଗଲା, ତ ଏଇ ଏରିଆ ଏଇଟା ଦେଖ ତ ବହିରେ, ତମର ବହିରେ ବି ମାନଚିତ୍ର ଅଛି। ଏଟା ହରପ୍ପା, ଏଇଟା ବର୍ତ୍ତମାନ ଏପଟେ ଆମର ପାକିସ୍ତାନ, ଏଇଟା ପାକିସ୍ତାନ, ଏଇଟା ଭାରତ। ତ ବର୍ତ୍ତମାନ ଯୋଉ ଅଛି ଆମର ବର୍ତ୍ତମାନର ହିସାବରେ ଆମର କୋଉ କୋଉ ରାଜ୍ୟ ନା ପଞ୍ଜାବ, ଗୁଜୁରାଟ, ରାଜସ୍ଥାନ, ହରିୟାଣା। ପଞ୍ଜାବ, ଗୁଜୁରାଟ, ରାଜସ୍ଥାନ, ହରିୟାଣା ଏଇ ଏରିଆରେ ଆମର ସେ ହରପ୍ପା ସଭ୍ୟତାର ପ୍ରଚଳନ ହଉଥିଲା, ସେଟା କହିକି ଆମର ଅନୁମାନ କରାଯାଏ। ତ ଆମେ ତ ଏଇଟା ହେଲା। ତାପରେ ଆମେ ଯେମିତି ଜାଣିଲେ ଏଇଟା ହରପ୍ପା ସଭ୍ୟତା ଏଇ ଜାଗାରେ ସେମାନେ ମାଟି ଖୋଳିକି ବାହାର କରିଥିଲେ। ତ ତାପରେ ସେ ଲୋକମାନେ ଯୋଉ ଗୋଟେ ଜାଗାରେ ଯୋଉ ବସବାସ କଲେ, ଆଉ ଯେମିତି ଆମେ ରହିବା ପାଇଁ ଆମକୁ ଘର ଦରକାର, ତ ବହୁତ ବହୁତ ଜଣ ଲୋକ ଯୋଉ ଗୋଟେ ଜାଗାରେ ତାକୁ ଗୋଟେ ଆମର ଗ୍ରାମୀଣ ସଭ୍ୟତା ଆରମ୍ଭ ହେଇଥିଲା, ଗାଁ କହିଥାଉ, ପଡ଼ା କହିଥାଉ। ଠିକ ସେମିତି ସେ ଯୋଉ ଲୋକମାନେ ଆମେ ବର୍ତ୍ତମାନ ଆମେ ବି ରହୁଛେ, ଆମର ଘର ଅଛି, କାହାର ଖପର ଘର ଅଛି, କାହାର ଆଜବେଷ୍ଟସ ଘର ଅଛି, କାହାର ଛାତ ଘର ଅଛି। ତ ସେଇ ସମୟରେ ଯେ ଲୋକମାନେ ଯୋଉ ରହୁଥିଲେ, ଆଉ ଦେଖିଥିବ ତମେ ସବୁ ଗାଁ ଗୁଡାକ ସବୁ ପୁରା ଯୋଜନା କରିକି ତିଆରି ହେଇଥାଏ, ଏଇ ଜାଗାରେ ମନ୍ଦିର, ଏଇ ଜାଗାରେ ସ୍କୁଲ, ଏଇ ଜାଗାରେ ରାସ୍ତା ରହିବ, ଏଠି ପୋଖରୀ ରହିବ ଥାଏ। ତ ସେଇ ସମୟ ଯେ ହରପ୍ପା ସଭ୍ୟତାରେ ବା ସେ ଆମର ଯୋଉ ସିନ୍ଧୁ ସଭ୍ୟତାରେ ନଗର ପରିକଳ୍ପନା କେମିତି ଥିଲା, ମାନେ କେମିତି ସେମାନେ ତାଙ୍କ ନଗରକୁ ତିଆରି କରିଥିଲେ, ସେ ବିଷୟରେ ଆମେ ଆଲୋଚନା କରିବା। ହେଲା, ତ ନଗର ପରିକଳ୍ପନା ହେଇଗଲା। ତ ଯୋଉ ହରପ୍ପା ସଭ୍ୟତାରେ ନଗର ପରିକଳ୍ପନା କେମିତି ହେଲା ନା ପ୍ରତ୍ୟେକ ନଗରକୁ ଦୁଇ ଭାଗରେ ବିଭକ୍ତ କରାଯାଉଥିଲା। ଯୋଉ ତାଙ୍କ ଯୋଉ ନଗର ଥିଲା, ସେ ନଗରକୁ ଦୁଇ ଭାଗରେ ବିଭକ୍ତ କରାଯାଉଥିଲା। ଗୋଟିଏ ଭାଗ ଉଚ୍ଚ ସ୍ଥାନରେ ନିର୍ମିତ ହଉଥିଲା, ଆଉ ସେ ଉଚ୍ଚ ସ୍ଥାନ ଯୋଉ ନିର୍ମିତ ହଉଥିଲା ତାର ଚାରିପଟେ ଗୋଟେ ପ୍ରାଚୀର, ମାନେ ଗୋଟେ କାନ୍ଥ ଭଳିଆ ବହୁତ ଉଚ୍ଚ ଉଚ୍ଚ କାନ୍ଥ ପ୍ରାଚୀର ଘେରି ରହିଥାଉ, ସେଟା ଗୋଟେ ଦୁର୍ଗ ଭଳିଆ, ସେଟା ଗୋଟେ ପୁରା ସୁରକ୍ଷିତ ସ୍ଥାନ ଥିଲା। ତ ସେ ଯୋଉ ଉଚ୍ଚ ଏଇଟା ଦେଖିପାରୁଥିବ, ଏଇଟା ଯୋଉ ନଗର ହଉଛି, ଏଇଟା ଉଚ୍ଚ ଦୁଇ ଭାଗ କରାଥିଲା, ଗୋଟେ ଉଚ୍ଚ ପଟେ ଏଇଟା ସବୁ ରହିଥିଲା ସେଟା। ଏବଂ ସେଇ ଯୋଉ ଉଚ୍ଚ ସ୍ଥାନରେ ଯୋଉ ରହୁଥିଲା, ସେ ଦୁର୍ଗ ଭଳିଆ ଯୋଉ ସୁରକ୍ଷିତ, ସେଇ ଜାଗାରେ ଶାସକ ମାନେ ସେ ଅଞ୍ଚଳ ସେ ଜାଗାର ଶାସକ, ରାଜ କର୍ମଚାରୀ, ଧର୍ମଯାଜକ ଓ ବଣିକ ମାନେ ବାସ କରୁଥିବାର ଅନୁମାନ କରାଯାଏ। ଏଇ ଯୋଉ ନଗର ଥିଲା, ନଗରକୁ ଦୁଇ ଭାଗ କରାଯାଇଥିଲା, ଗୋଟେ ଉଚ୍ଚ ସ୍ଥାନରେ ବସିଥିଲା, ଗୋଟେ ନିଚ ତଳ ପଟେ ଥିଲା। ତ ଉଚ୍ଚ ଜାଗାରେ ଯୋଉ ଥିଲା ସେଠି କିଏ ରହୁଥିଲା ନା ଶାସକ ମାନେ ରହୁଥିଲେ। କିଏ ରହୁଥିଲା ନା ଶାସକ, ରାଜ କର୍ମଚାରୀ, ଧର୍ମଯାଜକ ଓ ବଣିକ, ଏମାନେ ସେ ଉଚ୍ଚ ଜାଗାରେ ବାସ କରୁଥିଲେ। ତ ସେ ଯୋଉ ଉଚ୍ଚ ଜାଗା ଯୋଉ ସ୍ଥାନରେ, ସେଠାରେ ସାଧାରଣ ଗୃହ, ଧର୍ମ ଅନୁଷ୍ଠାନ ଓ ଶସ୍ୟାଗାର ମଧ୍ୟ ରହିଥିଲା। ସେଇ ଉଚ୍ଚ ଜାଗାରେ ସାଧାରଣ ଗୃହ, ଧର୍ମ ଅନୁଷ୍ଠାନ ଓ ଶସ୍ୟାଗାର ମଧ୍ୟ ରହିଥିଲା। ଏବଂ ଅନ୍ୟ ଯୋଉ ଭାଗଟି ଅଛି, ଅନ୍ୟ ଭାଗଟି ଏହା ସେ ଉଚ୍ଚ ଭାଗର ତଳ ପଟକୁ ସେ ଥିଲା, ତଳ ଭାଗ ଥିଲା। ତ ସେ ତଳ ଭାଗରେ କିଏ ରହୁଥିଲା ନା ତଳ ଭାଗରେ ରହୁଥିଲା ଆମର ସାଧାରଣ ଲୋକ, ତଳ ଭାଗରେ ସାଧାରଣ ଲୋକ, କୃଷକ ଏବଂ ଶ୍ରମିକ ମାନଙ୍କର ବାସଗୃହ ରହୁଥିଲା। ତ ଉଚ୍ଚ ଜାଗାରେ ରାଜ କର୍ମଚାରୀ ରହୁଥିଲେ, ଶାସକ ରହୁଥିଲେ, ଧର୍ମଯାଜକ ରହୁଥିଲେ, ବଣିକ ରହୁଥିଲେ, ଏବଂ ତଳ ପଟେ ଯୋଉ ଥିଲା ସେ ଜାଗାରେ ଆମର ସାଧାରଣ ଲୋକ ରହୁଥିଲେ, କୃଷକମାନେ ରହୁଥିଲେ ଏବଂ ଶ୍ରମିକ ଶ୍ରେଣୀର ଲୋକମାନେ ମଧ୍ୟ ରହୁଥିଲେ। ଏବଂ ସେଇ ଜାଗାର ଆମର ଯୋଉ ରାସ୍ତାଟା ଦୀର୍ଘ ଓ ପ୍ରଶସ୍ତ ରାସ୍ତା ସିଧା ଭାବରେ ସହରର ମଧ୍ୟ ଭାଗରେ ଲମ୍ବି ଯାଇଥିଲା। ହେଲା, ରାସ୍ତା କେମିତି ଥିଲା ସହରର ମଝି ଭାଗରେ? ଏଇଟା ଦେଖ, ସହରର ମଝି ଭାଗରେ ଦୀର୍ଘ ମାନେ ଲମ୍ବା ଏବଂ ଚଉଡ଼ା ରାସ୍ତା ପୁରା ଥିଲା। ଏଇଟା ଏଠି ଯଦି ନଗର ଦୁଇ ଭାଗ ଅଛି, ମଝିରେ ପୁରା ଲମ୍ବା ଚଉଡ଼ା ରାସ୍ତା ପୁରା ଯିବା। ଆମେ ଯେମିତି ଆମର ଗାଁ ମାନଙ୍କରେ ଥାଏ ବା ସହର ମାନଙ୍କରେ ଯୋଉ ଥାଏ ପୁରା ଲମ୍ବା ରାସ୍ତା, ଚଉଡ଼ା ରାସ୍ତା, ସେଇ ସମୟରେ ମଧ୍ୟ ରାସ୍ତା ପୁରା ସିଧା ସିଧା ଲମ୍ବି ଯାଇଥିଲା। ଏବଂ ଶାଖା ରାସ୍ତା, ଯୋଉ ଗଳିରୁ ଯୋଉ ରାସ୍ତା ବାହାରିଛି, ଯାହାକୁ ଆମେ ଶାଖା ରାସ୍ତା କହିଥାଉ, ସେ ଶାଖା ରାସ୍ତା ଗୁଡ଼ିକ ସେ ପରସ୍ପରକୁ ସମକୋଣରେ ଛେଦ କରୁଥିଲା। ତ ଏମିତି ରାସ୍ତା ଥିଲା ଆଉ ସେଗୁଡ଼ାକ ଏମିତି ପରସ୍ପରକୁ ସବୁ ସମକୋଣରେ ସବୁ ଛେଦ କରୁଥିଲା। ହେଲା, ଶାଖା ରାସ୍ତା ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲା। ରାସ୍ତା ଗୁଡ଼ିକ ଉତ୍ତରରୁ ଦକ୍ଷିଣକୁ ଏବଂ ପୂର୍ବରୁ ପଶ୍ଚିମକୁ ଲମ୍ବି ରହିଥିଲା। ରାସ୍ତା ଗୁଡ଼ିକ ସିଧା ସିଧା ଉତ୍ତରରୁ ଦକ୍ଷିଣକୁ ଏବଂ ପୂର୍ବରୁ ପଶ୍ଚିମକୁ ସବୁ ଲମ୍ବି ରହିଥିଲା। ଏବଂ ମହେଞ୍ଜୋଦାରୋ ସଭ୍ୟତା ଅଛି, ମହେଞ୍ଜୋଦାରୋର ମୁଖ୍ୟ ରାସ୍ତା 800 ମିଟର ଲମ୍ବ ଏବଂ ତା ପ୍ରସ୍ଥ ଥିଲା 10 ମିଟର। ମହେଞ୍ଜୋଦାରୋ ଯୋଉ ଅଛି ସଭ୍ୟତା ଅଛି, ସେ ମହେଞ୍ଜୋଦାରୋର ମୁଖ୍ୟ ରାସ୍ତାର ଲମ୍ବ ଥିଲା 800 ମିଟର ଏବଂ ପ୍ରସ୍ଥ ଥିଲା 10 ମିଟର। ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ, ରାସ୍ତାର ଉଭୟ ସାଇଡରେ ଜଳ ଓ ଆବର୍ଜନା ପାଇଁ ପକ୍କା ନାଳ ମଧ୍ୟ ରହିଥିଲା। ତାକୁ ଆମେ ବର୍ତ୍ତମାନ ଯୋଉ ଡ୍ରେନ୍ କହୁଛେ, ଆମେ ଦେଖିଥିବ ଯୋଉ ଗାଁ ମାନଙ୍କରେ, ଟାଉନ ମାନଙ୍କରେ ରାସ୍ତା କଡ଼ରେ ନାଳ ସବୁ ଥାଏ, ଯୋଉଟା ଆମ ବର୍ଷା ପାଣି ମଇଳା ପାଣି ସବୁ ଇଏ ଥାଏ, ତ ବା ଯୋଉ ଆମେ ଯୋଉ ଆବର୍ଜନା ସବୁ ନିଷ୍କାସନ କରିଥାଉ। ତ ସେଇ ସମୟରେ ମଧ୍ୟ, ମାନେ ଆଜକୁ ପ୍ରାୟ 5000 ବର୍ଷ ତଳେ, ସେଟା ଖ୍ରୀଷ୍ଟପୂର୍ବ 5000 ବି ଯୋଉ ହରପ୍ପା ସଭ୍ୟତା ଥିଲା, ସେଇ ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଜଳ ଏବଂ ଆବର୍ଜନା ଯିବା ପାଇଁ ପକ୍କା ନାଳ ସବୁ ରହିଥିଲା। ଆଉ ରାସ୍ତା ଗୁଡ଼ିକ ଯୋଗୁଁ ସମଗ୍ର ସହରଟା ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରରେ ବିଭକ୍ତ ହୋଇଥିଲା। ଏଇ ଯୋଉ ରାସ୍ତା, ସେ ରାସ୍ତା ଗୁଡ଼ିକ ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମକୁ ଲମ୍ବିକି ଥିଲା। ତ ସେ ରାସ୍ତା ଗୁଡ଼ିକ, ମୁଖ୍ୟ ରାସ୍ତା ତ ଥିଲା 800 ମିଟର ଲମ୍ବ, ପ୍ରସ୍ଥ 10 ମିଟର ଥିଲା ଏବଂ ସେ ଶାଖା ରାସ୍ତା ଗୁଡ଼ିକ ପରସ୍ପରକୁ ସମକୋଣ ସବୁ ଛେଦ କରୁଥିଲା, ଏବେ ଜାଣିଲେ। ତ ସେଥିପାଇଁ କଣ ହଉଛି ନା, ସେ ରାସ୍ତା ଗୁଡ଼ିକ ଯୋଗୁଁ ଆମ ସମଗ୍ର ସହରଟା ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରରେ ବିଭକ୍ତ ହୋଇଥିଲା। ଚୌକୋଣିଆ ଥିଲା, ଆୟତକ୍ଷେତ୍ର କିମ୍ବା ବର୍ଗକ୍ଷେତ୍ରରେ ସେଟା ବିଭକ୍ତ ହୋଇଥିଲା। ଏଇଟା ଦେଖିବାକୁ ପାଉଥିବ, ଏଇଟା ସେ ଟାଉନଟା, ଏଇଟା ଦେଖ ଘର ତାଙ୍କର ହେଲା। ଏଇଟା ରାସ୍ତାଟା ଆମର, ଏଇଟା ରାସ୍ତାଟା, ଏଇଟା ନାଳ ଅଛି ଏଠି ଆବର୍ଜନା ଯିବା ପାଇଁ, ଏଇଟା ନାଳଟା ଏଇଟା ହେଲା। ତ ଏଇଟା ନଗର ପରିକଳ୍ପନା। ତାପରେ ସେ ନଗର ହେଲା, ତାପରେ ଆସିଲା ଆମର ବାସଗୃହ। ବାସଗୃହ ମାନେ ନଗର ତ ହେଲା, ତ ତାପରେ ଲୋକ ରହିବା ପାଇଁ ଘର ଦରକାର, ତାକୁ ବାସଗୃହ। ବାସଗୃହ କେମିତି ଥିଲା? ତ ସେ ସମୟରେ ସେ ଘର ଯୋଉ ଥିଲା, ସେ ରାସ୍ତାର ଉଭୟ ପାର୍ଶ୍ୱରେ ଘର ଗୁଡ଼ିକୁ ପୁରା ଯୋଜନା ହିସାବରେ ତିଆରି କରାଯାଇଥିଲା। ତ ପୁରା ଠିକ ପୁରା ପ୍ରପର ପ୍ଲାନିଂରେ, ଠିକ ଯୋଜନା ହିସାବରେ ରାସ୍ତାର ଉଭୟ ପାର୍ଶ୍ୱରେ, ଖାଲି ଗୋଟେ ପଟେ ଘର ଥିଲା, ଗୋଟେ ପଟେ ଖାଲି, ସେମିତି ନୁହେଁ। ରାସ୍ତାର ଉଭୟ ପାର୍ଶ୍ୱରେ ସଠିକ ଯୋଜନା ଅନୁସାରେ ଘର ଗୁଡ଼ିକ ସବୁ ତିଆରି କରାଯାଇଥିଲା ଏବଂ ଘର ଗୁଡ଼ିକ ସବୁ ପୋଡ଼ା ଇଟାରେ ତିଆରି ହେଉଥିଲା। ତ ଇଟା ଯୋଉ ତିଆରି କରି ପୋଡ଼ା ଇଟା ସବୁ ଦେଖିଥିବ, ସମସ୍ତେ ନିଶ୍ଚୟ ଦେଖିଥିବ। ସେ ଘର ଗୁଡ଼ିକ ପୋଡ଼ା ଇଟାରେ ତିଆରି କରାଯାଇଥିଲା। ଆଉ ଗୃହ ଗୁଡ଼ିକ ସବୁ, ଘର ଗୁଡ଼ିକ ଏକ ମହଲା ଓ ଦୁଇ ମହଲା, ଏକ ମହଲା ବା ଦୁଇ ମହଲା ବିଶିଷ୍ଟ ଥିଲା। ଘର ଗୁଡ଼ିକ ସବୁ, ଏଇଟା ଦେଖିବାକୁ ପାଉଥିବ, ଏଇଟା ଘର ଗୁଡ଼ିକ ସବୁ ଏକ ମହଲା ବା ଦୁଇ ମହଲା ବିଶିଷ୍ଟ ଥିଲା ଏବଂ ଆଲୋକ ଓ ବାୟୁ ପ୍ରବେଶ ପାଇଁ ଝରକା ଓ ଦ୍ୱାର ସବୁ ରହୁଥିଲା। ସେ ଘର ମଧ୍ୟକୁ ଆଲୋକ ପଶିବା ପାଇଁ, ଲାଇଟ୍ ପଶିବା ପାଇଁ ଏବଂ ବାୟୁ ପଶିବା ପାଇଁ, ପବନ ପଶିବା ପାଇଁ ଝରକା ଥିଲା ଏବଂ ଦ୍ୱାର ମଧ୍ୟ ରହୁଥିଲା। ମାନେ ବର୍ତ୍ତମାନ ଆମେ ଯେମିତି ଘର ତିଆରି କରୁଛେ, ସେ ସମୟରେ ମଧ୍ୟ ସେମିତି ଘର ଆମର ସବୁ ତିଆରି ହଉଥିଲା। ପୋଡ଼ା ଇଟାରେ ଘର ତିଆରି ହେଉଥିଲା। ଘର ଗୁଡ଼ିକ ଏକ ମହଲା ବା ଦୁଇ ମହଲା ବିଶିଷ୍ଟ ଥିଲା ଏବଂ ଆଲୋକ ଓ ବାୟୁର ପ୍ରବେଶ ପାଇଁ ଝରକା ଦ୍ୱାର ରହୁଥିଲା ଏବଂ ଉପର ମହଲାକୁ ଯିବା ପାଇଁ କାଠରେ ତିଆରି ସିଢ଼ି ରହୁଥିଲା। ସିଢ଼ି କୋଉଥିରେ ତିଆରି ହେଉଥିଲା ନା କାଠରେ ତିଆରି ହେଉଥିଲା। ଯଦି ଦେଖିବାକୁ ପାଉଛ, ଏଇଟା ଉପରକୁ ଯିବା ପାଇଁ ଏଟା ସିଢ଼ି ସବୁ ତିଆରି ହଉଥିଲା। ଉପରକୁ ଯିବା ପାଇଁ କାଠରେ ତିଆରି ସିଢ଼ି ରହୁଥିଲା। ତ ପ୍ରତ୍ୟେକ ବାସଗୃହ ମଧ୍ୟରେ ଗୋଟିଏ ଅଗଣା ରହୁଥିଲା। ଅଗଣା ମାନେ ଯୋଉ ସାମ୍ନାରେ ଆମେ ଯାହାକୁ ଦୁଆର ବୋଲି କହିଛୁ, ଯୋଉ ଖାଲି ଜାଗା ଥାଏ। ତ ପ୍ରତ୍ୟେକ ଘରରେ, ଏଠି ଦେଖିବାକୁ ପାଉଥିବ ସମସ୍ତେ, ଏଠି ବି ଦେଖିବାକୁ ପାଉଥିବ ଏଇଟା। ତ ପ୍ରତ୍ୟେକ ଘରର ମଧ୍ୟରେ ଗୋଟେ ଅଗଣା ରହୁଥିଲା ଆଉ ଅଗଣା ନିକଟରେ ଗାଧୁଆ ଘର ରହୁଥିଲା, ବାଥରୁମ ଯୋଉଟାକୁ ଆମେ କହୁଛୁ। ତ ଆମ ସବୁ ଏଠି ଘର ଅଛି, ଘରରେ ଗୋଟେ ଅଗଣା ଥିଲା, ଅଗଣାରେ କଣ ରହୁଥିଲା? ଆମର ଗାଧୁଆ ଘରଟା ରହୁଥିଲା ଏବଂ ଘର ଭିତରେ ଛୋଟ ନାଳ ରହୁଥିଲା। ଘର ଭିତରେ ମଧ୍ୟ ଛୋଟ ନାଳ ରହୁଥିଲା ଆଉ ସେଇ ଛୋଟ ନାଳଟା ଆମର ସେ ରାସ୍ତା କଡ଼ ଯେହେତୁ ମୁଖ୍ୟ ନାଳ ଥିଲା, ସେ ମୁଖ୍ୟ ନାଳ ସହିତ ସଂଯୋଗ ହେଉଥିଲା, ଯଦ୍ୱାରା କି ଯଦି ଘରରେ ଯୋଉ ଆବର୍ଜନା ପାଣି ବା ମଇଳା ପାଣି ବା ଆବର୍ଜନା ଯାହା ହେବ, ସେଟା ସେ ଘର ଭିତରୁ ଆସିକି ସେଟା ସେ ମୁଖ୍ୟ ନାଳରେ ଯୋଉ ସଂଯୋଗ ହୋଇଥିଲା, ସେ ମୁଖ୍ୟ ନାଳରେ ସେଟା ଆବର୍ଜନା ପାଣି ସବୁ ପଡ଼ିବ। ଯେମିତି ରାସ୍ତାରେ ପାଣି ନ ପଡ଼ିକି ସେ ନାଳରେ, ମୁଖ୍ୟ ନାଳରେ ଯେମିତି ପଡ଼ିବ, ସେଥିପାଇଁ ଘର ଭିତରୁ ହିଁ ଗୋଟେ ଛୋଟ ନାଳ ଥିଲା, ସେଥିରେ ଆମର ଆବର୍ଜନା ପାଣି ସବୁ ନିଷ୍କାସିତ ହେଉଥିଲା। ଏବଂ ସେ ଯୋଉ କାଠରେ ନିର୍ମିତ ଘରର ଛାତ, ଏଇଟା ଦେଖୁଛ, ଛାତ ଗୁଡ଼ିକ ସବୁ ସମତଳ ଥିଲା। ବର୍ତ୍ତମାନ ଆମେ ଯେମିତି ଇଟା ସିମେଣ୍ଟ ସବୁ ଘର ତିଆରି କରୁଛେ, ଛାତ ଯେମିତି ସମତଳ ରହୁଛି, ସେ ସମୟରେ ମଧ୍ୟ କାଠରେ ନିର୍ମିତ ଘରର ଛାତ ସବୁ ସମତଳ ଥିଲା। ଏବଂ ସେ ଧନୀ ଲୋକମାନେ, ସେମାନେ ଦୁଇ ମହଲା ଘର ସବୁ ବା ବଡ଼ ବଡ଼ ଘର ରହୁଥିଲେ। ଯେ ଶ୍ରମିକ ଶ୍ରେଣୀର ଯୋଉ ଲୋକମାନେ ରହୁଥିଲେ, ଶ୍ରମିକ ଶ୍ରେଣୀର ଲୋକମାନେ ଏକ କୋଠରୀ ବିଶିଷ୍ଟ ଛୋଟ ଘରେ ରହୁଥିଲେ। ଏଇଟା ଦେଖିବାକୁ ପାଉଥିବ, ଗୋଟେ ହିଁ କୋଠରୀ ଅଛି। ଏଇଟା ଟୋଟାଲ ଗୋଟେ ଘରଟା ଗୋଟେ ହିଁ କୋଠରୀ ଅଛି ଏମିତି। ତ ଶ୍ରମିକ ଶ୍ରେଣୀର ଲୋକମାନେ ଏକ କୋଠରୀ, ମାନେ ଗୋଟିଏ ରୁମ୍ ଥିବା ଗୋଟେ ଛୋଟ ଘରେ ରହୁଥିଲେ। ହେଲା। ତ ବାସଗୃହ କେମିତି ଥିଲା? ବାସଗୃହ ତାଙ୍କର ପରିକଳ୍ପନା କେମିତି ଥିଲା ନା ଘର ଗୁଡ଼ିକ ପୋଡ଼ାରେ ତିଆରି ହେଉଥିଲା। ଗୃହ ଗୁଡ଼ିକ ସବୁ ଏକ ମହଲା ବା ଦୁଇ ମହଲା ବିଶିଷ୍ଟ ଥିଲା। ଆଉ ସେ ଘରକୁ ଆଲୋକ ଏବଂ ବାୟୁ ପ୍ରବେଶ କରିବା ପାଇଁ ଝରକା ଦ୍ୱାର ରହୁଥିଲା। ଉପର ମହଲାକୁ ଯିବା ପାଇଁ କାଠରେ ତିଆରି ସିଢ଼ି ରହୁଥିଲା। ଆଉ ପ୍ରତ୍ୟେକ ବାସଗୃହ ମଧ୍ୟରେ ଗୋଟେ ଅଗଣା ରହୁଥିଲା ଓ ଅଗଣା ନିକଟରେ ଗାଧୁଆ ଘର ରହୁଥିଲା ଏବଂ ଘର ମଧ୍ୟରେ ଗୋଟେ ଛୋଟ ନାଳ ରହୁଥିଲା, ଯୋଉ ନାଳଟାକି ଯାଇକି ମୁଖ୍ୟ ନାଳ ସହିତ ସଂଯୋଗ ହେଉଥିଲା। ଏବଂ ଯୋଉ କାଠ ନିର୍ମିତ ଘର ଛାତ ଗୁଡ଼ିକ ସବୁ ସମତଳ ଥିଲା ଏବଂ ଶ୍ରମିକ ଶ୍ରେଣୀର ଲୋକମାନେ ଏକ କୋଠରୀ ବିଶିଷ୍ଟ, ଏଇଟା ଏକ କୋଠରୀ ବିଶିଷ୍ଟ ଘରେ ସେମାନେ ରହୁଥିଲେ, ମାନେ ତାଙ୍କର ଖାଲି ଗୋଟେ ହିଁ କୋଠରୀ ରହୁଥିଲା। ଏଇଟା ତାଙ୍କର ବାସଗୃହ ଥିଲା ସେଇ ଆମର ସମୟରେ। ତାପରେ ବାସଗୃହ ଆସିଲା ଆମର ସ୍ନାନାଗାର। ସ୍ନାନାଗାର ଯୋଉଟା ହଉଛି ଆମର ସେ ମହେଞ୍ଜୋଦାରୋ ସଭ୍ୟତା ବା ହରପ୍ପା ସଭ୍ୟତାର ସବୁଠୁ ବିଶେଷ ଆକର୍ଷଣ ହଉଛି ଆମର ସେ ସମୟର ସ୍ନାନାଗାର। ତ ମହେଞ୍ଜୋଦାରୋ ଯୋଉ ଥିଲା, ମହେଞ୍ଜୋଦାରୋରୁ ଯୋଉ ହରପ୍ପା ସଭ୍ୟତାର ମୁଖ୍ୟ ଆକର୍ଷଣ ଥିଲା, ଏହା ସବୁଠୁ ବଡ ସ୍ନାନାଗାର। ସ୍ନାନାଗାର ମାନେ ସ୍ନାନ ମାନେ ଗାଧେଇବା, ଯୋଉଠି ସବୁ ଲୋକ ଗାଧଉଥିଲେ ତାକୁ ସ୍ନାନାଗାର କୁହାଯାଏ। ତ ସେଇଟା ଥିଲା ଆମ ହରପ୍ପା ସଭ୍ୟତାର ସବୁଠୁ ମୁଖ୍ୟ ଆକର୍ଷଣ। ତ ମହେଞ୍ଜୋଦାରୋରୁ ଯୋଉ ସ୍ନାନାଗାର ଯୋଉ ଆବିଷ୍କୃତ ହୋଇଥିଲା, ସେ ସ୍ନାନାଗାରର ଆୟତାକାର ବିଶିଷ୍ଟ ଥିଲା। କେମିତି ଥିଲା ନା ଆୟତାକାର ବିଶିଷ୍ଟ ଥିଲା। ତାର ଲମ୍ବ ଥିଲା 55 ମିଟର, ପ୍ରସ୍ଥ ଥିଲା 33 ମିଟର ଏବଂ ଗଭୀରତା ଥିଲା 8 ମିଟର। ହେଲା। ଏଇ ଯୋଉ ସ୍ନାନାଗାର ଯୋଉ ଆବିଷ୍କୃତ ହେଇଥିଲା, ଯୋଉଟା ମୁଖ୍ୟ ଆକର୍ଷଣ ଥିଲା ହରପ୍ପା ସଭ୍ୟତାର, ତ ସେଟା ମହେଞ୍ଜୋଦାରୋରୁ ଆବିଷ୍କୃତ ହେଇଥିଲା। ତ ସେଇ ସ୍ନାନାଗାରର ଆମର ଲମ୍ବ ଥିଲା 55 ମିଟର, ପ୍ରସ୍ଥ ଥିଲା 33 ମିଟର ଏବଂ ଗଭୀରତା ଥିଲା 8 ମିଟର। ଯଦି ଏଇଟା ସେ ସ୍ନାନାଗାର ତାର ଭଗ୍ନାବଶେଷ ସେଟା। ତ ଏଇଟା ଏ ଲମ୍ବ ଥିଲା କେତେ ନା 55 ମିଟର, ପ୍ରସ୍ଥ ଥିଲା ଆମର 33 ମିଟର ଏବଂ ଏଇ ଯୋଉ ଗଭୀରତାଟା, ଏଇ ଗଭୀରତା ଥିଲା 8 ମିଟର। 8 ମିଟର ଏଟା ଗଭୀରତା ଥିଲା। ଏବଂ ଏଇ ଯୋଉ ସ୍ନାନାଗାରର ଏ କାନ୍ଥ ଗୁଡାକ ଆଉ ପାହାଚ ଗୁଡାକ, ଏଇ ଯୋଉ କାନ୍ଥ ଗୁଡାକ ଆଉ ଏ ପାହାଚ ଗୁଡାକ ସବୁ କଣ କେମିତି ତିଆରି ହେଇଥିଲା ନା ସେଟା ମଧ୍ୟ ସେ ପୋଡା ଇଟାରେ ତିଆରି ହେଇଥିଲା। ଏଇ ଯୋଉ ସ୍ନାନାଗାର ଅଛି, ସ୍ନାନାଗାରର ଏ କାନ୍ଥ ଏବଂ ପାହାଚ ଗୁଡାକ ମଧ୍ୟ ପୋଡା ଇଟାରେ ତିଆରି ହେଇଥିଲା ଏବଂ ପାହାଚ ଗୁଡ଼ିକ ସେ ଜଳର ତଳ ଭାଗ ପର୍ଯ୍ୟନ୍ତ, ପୁରା ତଳ ଭାଗ ପର୍ଯ୍ୟନ୍ତ ସେଟା ଆମର ଲମ୍ବି ଥିଲା। ଯେମିତି ଆମେ ଯୋଉ ଗାଁ ମାନଙ୍କରେ ଯୋଉ ପୋଖରୀ ଥାଏ, ପୋଖରୀ ତୁଠ ଦେଖିଥିବ, ସେମିତି ଏବେ ସବୁ ସିମେଣ୍ଟ ଯୋଉ ପାହାଚ ସବୁ ତିଆରି ଥିବ, ସେ ପାହାଚ ଗୁଡାକ ପୁରା ପାଣି ଭିତରକୁ ଯାଇଥାଏ। ସେଇ ସମୟରେ ମଧ୍ୟ ସେଇ ଯୋଉ ସ୍ନାନାଗାର ଥିଲା, ସେ ସ୍ନାନାଗାରରେ ପୋଡା ଇଟାରେ ପାହାଚ ତିଆରି ହେଇଥିଲା ଏବଂ ସେ ପାହାଚ ଗୁଡ଼ିକ ମଧ୍ୟ ଜଳର ତଳ ଭାଗ ପର୍ଯ୍ୟନ୍ତ ଲମ୍ବି ଥିଲା ଏବଂ ପାହାଚ ଗୁଡ଼ିକ ଓସାରିଆ ଥିଲା। ବୁଝିଲା? ପାହାଚ ଗୁଡ଼ିକ ଓସାରିଆ ଥିଲା ଏବଂ ସ୍ନାନାଗାର ଯୋଉ ଥିଲା, ସ୍ନାନାଗାରର ଉପରି ଭାଗରେ ଗୋଟେ କୂଅ ଥିଲା। ସେଇ କୂଅରୁ ହିଁ ସେଇ ନଳ ସାହାଯ୍ୟରେ ସ୍ନାନାଗାରରେ ପାଣି ଭର୍ତ୍ତି କରାଯାଉଥିଲା। ସେଇ କୂଅରୁ ପାଣି ଆଣିକି ସେଇ ଆମର ସେ ନାଳରେ, ନାଳ ସାହାଯ୍ୟରେ ସେଇ କୂଅରୁ ପାଣି ଆଣିକି ସେ ସ୍ନାନାଗାରରେ ଭର୍ତ୍ତି କରାଯାଉଥିଲା ଆଉ ସେ ପାଣି ବ୍ୟବହାର କରୁଥିଲା। ଆଉ ସେ ସ୍ନାନାଗାର ନିମ୍ନ ଭାଗରେ, ମାନେ ତଳ ପଟେ ସ୍ନାନାଗାର ନିମ୍ନ ଭାଗରେ ଗୋଟିଏ ନାଳ ଥିଲା, ଯୋଉଟା କି ମାଟି ତଳେ ବହୁତ ଦୂରକୁ ଲମ୍ବି ଯାଇଥିଲା ଏବଂ ସେଇ ନାଳ ସାହାଯ୍ୟରେ ସେ ଯୋଉ ଦୂଷିତ ଜଳ ଥିଲା, ସେ ଦୂଷିତ ଜଳ ସବୁ ନିଷ୍କାସିତ ହେଉଥିଲା। ସେ ଦୂଷିତ ଜଳ ସବୁ ନିଷ୍କାସିତ ହେଉଥିଲା ଏବଂ ସେ ସ୍ନାନାଗାରର ଚାରିପାଖରେ ଛୋଟ ଛୋଟ କୋଠରୀ ମାନେ ସବୁ ରହିଥିଲା। ସେ ସ୍ନାନାଗାରର ଚାରିପାଖରେ ଛୋଟ ଛୋଟ କୋଠରୀ ସବୁ ମଧ୍ୟ ରହିଥିଲା। ତ ଏଇଟା ହେଲା ସ୍ନାନାଗାର, ଯୋଉଟା କି ମୁଖ୍ୟ ଆକର୍ଷଣ। ଆୟତାକାର ବିଶିଷ୍ଟ ଥିଲା, ଲମ୍ବ ଥିଲା 55 ମିଟର, ପ୍ରସ୍ଥ 33 ମିଟର ଏବଂ ଗଭୀରତା ଥିଲା 8 ମିଟର। ପାହାଚ ଗୁଡ଼ିକ ପୋଡ଼ାରେ ତିଆରି ହେଇଥିଲା ଏବଂ ପାହାଚ ଗୁଡ଼ିକ ଜଳର ସ୍ଥଳଭାଗ ପର୍ଯ୍ୟନ୍ତ ପୁରା ଲମ୍ବି ଯାଇଥିଲା। ପାହାଚ ଗୁଡ଼ିକ ଓସାର ଥିଲା ଏବଂ ସେଇ ସ୍ନାନାଗାରକୁ ପାଣି ଯୋଗାଇବା ପାଇଁ ତାର ଉପର ମୁଣ୍ଡରେ ଗୋଟେ କୂଅ ଥିଲା ଏବଂ ସେ କୂଅରୁ ପାଣି ଭର୍ତ୍ତି କରାଯାଇଥିଲା ସ୍ନାନାଗାରରେ ଏବଂ ସ୍ନାନାଗାରର ନିମ୍ନ ଭାଗରେ ଗୋଟିଏ ନାଳ ଥିଲା, ଯୋଉଟାକି ମାଟି ତଳେ ବହୁତ ଦୂରକୁ ଲମ୍ବି ଯାଇଥିଲା ଆଉ ସେଇ ନାଳ ସାହାଯ୍ୟରେ ସେମାନେ ଦୂଷିତ ଜଳକୁ ନିଷ୍କାସନ କରୁଥିଲେ ଏବଂ ସ୍ନାନାଗାର ଚାରିପାଖରେ ଛୋଟ ଛୋଟ କୋଠରୀ ମାନ ମଧ୍ୟ ଥିଲା। ତାପରେ ହେଇଗଲା ସ୍ନାନାଗାର ହେଲା। ତାପରେ ହେଲା ଶସ୍ୟ ଭଣ୍ଡାର। ଶସ୍ୟ ଭଣ୍ଡାର ବୋଲେ ଆମେ ଯୋଉ ବଞ୍ଚିବା ପାଇଁ ଆମକୁ ଖାଦ୍ୟ ଦରକାର, ସେଥିପାଇଁ ଆମେ ଚାଷ କରିଥାଉ। ବର୍ତ୍ତମାନ ଚାଷ ସମୟ, ଚାଷ ଯୋଉ ହେଲା ପରେ ଯୋଉ ଚାଷୀ ଯୋଉ ଚାଷକୁ ଅମଳ କରିଥାଏ, ତ ତାକୁ ସେ ବର୍ଷ ତମାମ ବ୍ୟବହାର କରିବା ପାଇଁ ତାକୁ ସାଇତିକି ରଖିଥାଏ।
ଆମେ ଯେମିତି ଘରମାନଙ୍କରେ ଆମର ଯୋଉ ଧାନ ବା ଗହମ, ମୁଗ ଯାହା ବି ଚାଷ କରାଯାଏ, ତାକୁ ସାଇତିକି ରଖିଥାଉ। ସେ ସମୟରେ ମଧ୍ୟ ସେ ଲୋକମାନେ ତାଙ୍କୁ ସବୁ ସାଇତିକିରି ରଖୁଥିଲେ। ତ ସେଥିପାଇଁ ସେମାନେ ଶସ୍ୟ ଭଣ୍ଡାର ସବୁ ତିଆରି କରିଥିଲେ, ଯୋଉ ଜାଗାରେ କି ସେମାନେ ଶସ୍ୟ ସବୁ ସାଇତିକି ରଖୁଥିଲେ। ତ ଏ ଯୋଉ ହରପ୍ପାର ଗୋଟେ ଉତ୍ତର ଦିଗରେ ଗୋଟେ ବିରାଟ ଶସ୍ୟ ଭଣ୍ଡାର ଥିଲା, ଯୋଉ ଶସ୍ୟ ଭଣ୍ଡାରର ଲମ୍ବ ଥିଲା 66 ମିଟର ଏବଂ ପ୍ରସ୍ଥ ଥିଲା, ଲମ୍ବ ଥିଲା 66 ମିଟର ଏବଂ ପ୍ରସ୍ଥ ଥିଲା 16 ମିଟର। ହରପ୍ପାର ଉତ୍ତର ଦିଗରେ ଗୋଟେ ଶସ୍ୟ ଭଣ୍ଡାର ଆବିଷ୍କୃତ ହେଇଥିଲା, ଯୋଉଟାକି ଲମ୍ବ ଥିଲା ତମର 66 ମିଟର ଏବଂ ପ୍ରସ୍ଥ ଥିଲା 16 ମିଟର। ଏବଂ ସେଇ ଶସ୍ୟାଗାର ମଧ୍ୟରେ ଦୁଇଟି ପ୍ରକୋଷ୍ଠ ଥିଲା, ଦୁଇଟି ପ୍ରକୋଷ୍ଠ କୋଠରୀ ଥିଲା। ଆଉ ଦୁଇଟି ପ୍ରକୋଷ୍ଠ, ଦୁଇଟି ଯୋଉ କୋଠରୀ ଥିଲା, ସେ କୋଠରୀ ମଧ୍ୟରେ ଯାତାୟାତ ଯିବା ଆସିବା ପାଇଁ ମଧ୍ୟ ପଥ ଥିଲା। ମାନେ ଦୁଇଟା କୋଠରୀ ଥିଲା ଏବଂ ଦୁଇଟା ଯୋଉ ପ୍ରକୋଷ୍ଠ ବା କୋଠରୀ ଥିଲା, ସେ କୋଠରୀ ମଧ୍ୟରେ ଯିବା ଆସିବା କରିବା ପାଇଁ ରାସ୍ତା ମଧ୍ୟ ଥିଲା। ଏବଂ ଯୋଉ ଶସ୍ୟାଗାର ଥିଲା, ଯୋଉ ଶସ୍ୟ ତାର ଦକ୍ଷିଣ ଦିଗରେ କେତେକ ଗୋଲାକାର ଚଟାଣ ଦେଖିବାକୁ ମିଳେ। ଏଭଳିଆ ଶସ୍ୟାଗାର ଦକ୍ଷିଣ ଦିଗରେ ଆମର ଗୋଲାକାର ଚଟାଣ ସବୁ ଦେଖିବାକୁ ମିଳେ। ସେଇ ଚଟାଣରେ ସେମାନେ ବୋଧେ ଶସ୍ୟ ଅମଳ କରୁଥିବେ, ତ ସେ ଚଟାଣ ଆମକୁ ଦେଖିବାକୁ ମିଳିଥିଲା। ଏବଂ ଯେମିତି ହରପ୍ପାର ଉତ୍ତର ଦିଗରେ ଶସ୍ୟ ଥିଲା, ଶସ୍ୟ ଥିଲା, ମହେଞ୍ଜୋଦାରୋରେ ମଧ୍ୟ ଗୋଟେ ବିଶାଳ ଶସ୍ୟାଗାର ଦେଖିବାକୁ ମିଳେ। ମହେଞ୍ଜୋଦାରୋରେ ମଧ୍ୟ ଗୋଟେ ବିଶାଳ ଶସ୍ୟାଗାର ଦେଖିବାକୁ ମିଳେ, ଯାହାର ଲମ୍ବ ଥିଲା 48 ମିଟର ଏବଂ ପ୍ରସ୍ଥ ଥିଲା 15 ମିଟର। ସେ ମହେଞ୍ଜୋଦାରୋରେ ମଧ୍ୟ ଗୋଟେ ବିଶାଳ ଶସ୍ୟାଗାର ଦେଖିବାକୁ ମିଳେ, ଯାହାର ଲମ୍ବ ଥିଲା 48 ମିଟର ଏବଂ ପ୍ରସ୍ଥ ଥିଲା 15 ମିଟର। କାଲିବନଗାଁ ଗୋଟେ ଜାଗା ଅଛି, ସେଇ ସମୟରେ ଥିଲା। କାଲିବନଗାଁ ଠାରେ ମଧ୍ୟ ଗୋଟେ ଶସ୍ୟାଗାର ଦେଖିବାକୁ ମିଳେ। ସେଇ ହରପ୍ପା ସଭ୍ୟତାର କାଲିବନଗାଁ ଗୋଟେ ସ୍ଥାନ ଥିଲା, ସେ କାଲିବନଗାଁରେ ମଧ୍ୟ ଗୋଟେ ଶସ୍ୟାଗାର ଦେଖିବାକୁ ମିଳେ। ତାପରେ ଆସିଗଲା ଆମର ସଭାଗୃହ ହେଲା। ତ ଆମେ ନିଶ୍ଚିତ ଭାବରେ ଯୋଉ ସାମାଜିକ ଜୀବନଯାପନ କରେ, ସେଥିପାଇଁ ଆମର ବିଭିନ୍ନ ଯୋଉ କାମ କାର୍ଯ୍ୟ ପାଇଁ ଆମେ ଯୋଉ ସଭା ଯୋଉ ଆମେ ଆୟୋଜନ କରିଥାଉ, ସେଥିପାଇଁ ଆମେ ଗୋଟେ ବଡ଼ ଜାଗା ଦରକାର। ବର୍ତ୍ତମାନ ଆମ ସ୍କୁଲ ମାନଙ୍କରେ ସମସ୍ତେ ସଭାଗୃହ ଅଛି, ଯୋଉଟାକି ଆମେ ମିଟିଂ ସବୁ କରିଥାଉ, ବିଭିନ୍ନ ସଭା କରିଥାଉ। ତ ସେଇ ସମୟରେ ସେ ଲୋକମାନେ ଯୋଉ ରହୁଥିଲେ, ସେମାନେ ମଧ୍ୟ ତାଙ୍କ ସଭା ସମିତି କାମ ପାଇଁ ତାଙ୍କର ଗୋଟେ ସଭାଗୃହ ଥିଲା। ତ ସେଇ ଯୋଉ ହରପ୍ପା ସଭ୍ୟତା ବା ସିନ୍ଧୁ ସଭ୍ୟତାରେ ସେ ମହେଞ୍ଜୋଦାରୋ ନଗର ଥିଲା, ସେ ମହେଞ୍ଜୋଦାରୋ ନଗର ଭିତରେ ମାନେ ମଝିରେ, ଠିକ ମଝି ଜାଗାରେ ମଧ୍ୟରେ 70 ମିଟର ଲମ୍ବ, କେତେ ନା 70 ମିଟର ଲମ୍ବ ଏବଂ 23 ମିଟର ପ୍ରସ୍ଥ, 70 ମିଟର ଲମ୍ବ ଏବଂ 23 ମିଟର ପ୍ରସ୍ଥ ଗୋଟେ ପ୍ରକାଣ୍ଡ, ପ୍ରକାଣ୍ଡ ମାନେ ବହୁତ ବଡ଼ ଗୃହ ଦେଖିବାକୁ ମିଳେ। 70 ମିଟର ଲମ୍ବ ଏବଂ 23 ମିଟର ପ୍ରସ୍ଥ ଥିବା ବିଶିଷ୍ଟ ଗୋଟେ ବଡ଼ ବଡ଼ ଗୃହ ଦେଖିବାକୁ ମିଳେ, ଯାହାକୁ କି ସେ ସମୟରେ ସଭାଗୃହ ହିସାବରେ ତାକୁ ଆମର ବ୍ୟବହାର କରାଯାଉଥିଲା। ଏବଂ ସେ ସଭାଗୃହ ଯୋଉ ଥିଲା, ଯୋଉ 70 ମିଟର ଲମ୍ବ ଏବଂ 23 ପ୍ରସ୍ଥ ବିଶିଷ୍ଟ, ତ ସେଇଟା ସେଥିରେ 25 ଗୋଟି ଖମ୍ବ ଥିଲା। ପିଲର ଆମେ ଯୋଉ କହୁଛେ, ଯୋଉ ଘର ତିଆରି କଲେ ଯୋଉ ମଝି ମଝିରେ ଖମ୍ବ ଥାଏ, ଯୋଉ ବଡ଼ ବଡ଼ ଘର ଖମ୍ବ ଥାଏ, ତ ସେଇ ଯୋଉ ସଭାଗୃହରେ ଆମର 25 ଗୋଟି ଖମ୍ବ ଥିଲା। ଏବଂ ସେ 25 ଗୋଟି ଖମ୍ବ ବିଶିଷ୍ଟ ପୋଡ଼ା ଇଟା, କେମିତି ନା ପୋଡ଼ା ଇଟାରେ ତିଆରି ଗୃହ ଥିଲା। ସେ ସଭାଗୃହଟା କେମିତି ଥିଲା? 25 ଗୋଟି ଖମ୍ବ ବିଶିଷ୍ଟ ପୋଡ଼ା ଇଟାରେ ତିଆରି ଗୋଟେ ଗୃହ ଥିଲା ସେ ସଭାଗୃହଟା। ଏବଂ ସେଇ ସଭାଗୃହଟା ପାଞ୍ଚଟା କୋଠରୀ ବିଶିଷ୍ଟ ଥିଲା। ଯୋଉ 70 ମିଟର ଲମ୍ବ ଏବଂ 23 ମିଟର ଯୋଉ ପ୍ରସ୍ଥ ବିଶିଷ୍ଟ ସଭା ବଡ଼ ଗୃହ ଥିଲା, 25 ଗୋଟି ଖମ୍ବ ବ୍ୟବହାର ହେଇଥିଲା ଏବଂ ସେଇଟା 5 କୋଠରୀ ବିଶିଷ୍ଟ ଥିଲା, ତା ଭିତରେ 5ଟି କୋଠରୀ ଥିଲା। ତ ସେଟାକୁ ବିଶ୍ୱାସ କରନ୍ତି ଯେ ପ୍ରତ୍ନତତ୍ତ୍ୱବିତ୍ ମାନେ ସେଟାକୁ ବିଶ୍ୱାସ କରନ୍ତି ଯେ ସେଇ ଗୃହକୁ ସେମାନେ ଆମର ସଭା କିମ୍ବା ପ୍ରାର୍ଥନା କରିବା ପାଇଁ ସେଟାକୁ ବ୍ୟବହାର କରାଯାଉଥିଲା ସେ ସମୟରେ। ତ ଆମେ ଆଲୋଚନା କଲେ ତାଙ୍କର ନଗର ପରିକଳ୍ପନା, ସ୍ନାନାଗାର, ଶସ୍ୟ ଭଣ୍ଡାର, ସଭାଗୃହ। ତାପରେ ଆସିଲା ତାଙ୍କର ସାମାଜିକ ଜୀବନଯାପନ। ତ ସାମାଜିକ ଜୀବନ ଚଳଣି କ'ଣ ହେଲା ନା ସେମାନେ ତାଙ୍କର ସାମାଜିକ ଜୀବନଯାପନ କିମ୍ବା ତାଙ୍କର ରାଜନୈତିକ ଜୀବନଯାପନ ବିଷୟରେ ବିଶେଷ କିଛି ଆଲୋଚନା କରାଯାଇନି କିମ୍ବା ଜଣାପଡ଼ି ନାହିଁ। କିନ୍ତୁ ସେମାନେ ଯିଏ ଯେଉଁ ପ୍ରକାର ଜୀବିକା ନିର୍ବାହ କରୁଥିଲେ, ସେ ହିସାବରେ ସେମାନେ ତାଙ୍କର ଜୀବନଯାପନ କରୁଥିଲେ। ତାପରେ ଆସିଲେ ତାଙ୍କର କୃଷି କାର୍ଯ୍ୟ। କୃଷି କାର୍ଯ୍ୟ ତ ଆମେ ସମସ୍ତେ ବଞ୍ଚିବା ପାଇଁ ଖାଦ୍ୟ ଦରକାର। ଖାଦ୍ୟ କୋଉଠୁ ଆଣିବା ନା ଆମେ କୃଷି ଖାଦ୍ୟ ପାଇଁ କୃଷି କାର୍ଯ୍ୟ କରିଥାଉ। ବର୍ତ୍ତମାନ ସମସ୍ତେ ଦେଖିଥିବ ଯେ ଆମେ ଯେମିତି ଧାନ ଚାଷ ହଉଛି, ଧାନ, ଗହମ, ବିଭିନ୍ନ ପ୍ରକାର ପନିପରିବା ଆମେ ସବୁ ଚାଷ କରିଥାଉ, ଯୋଉଟାକି ଆମେ ଆମର ଦୈନିକ ଜୀବନଯାପନରେ ଆମେ ତାକୁ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ତ ସେ ସମୟରେ ମଧ୍ୟ ସେ ହରପ୍ପା ସଭ୍ୟତାର ଲୋକମାନେ ମଧ୍ୟ ତାଙ୍କର ଜୀବନଯାପନ ପାଇଁ କୃଷି କାର୍ଯ୍ୟ ଆରମ୍ଭ କରିଥିଲେ।
ହେଲା, କୃଷି କାର୍ଯ୍ୟ କରୁଥିଲେ। ଆଉ ସେ କୃଷି କାର୍ଯ୍ୟ କରିବା ଦ୍ୱାରା ହିଁ ତ ସେମାନେ ଗୋଟେ ଜାଗାରେ ସ୍ଥାୟୀ ବସତି ସ୍ଥାପନ କଲେ ନା। ଆଉ ତାପରେ ଯେଉଁ ନଗର ପରିକଳ୍ପନା ହେଇଥିଲା, ତ ସେ ସମୟରେ ଏବେ ବର୍ତ୍ତମାନ ଆମେ ଯେମିତି ଧାନ, ଗହମ, ମୁଗ, ବିରି, କୋଳଥ ସବୁ ଚାଷ କରୁଛେ, ସେ ସମୟରେ ମଧ୍ୟ ସେ ହରପ୍ପା ସଭ୍ୟତାର ଲୋକମାନେ କ'ଣ, ସେମାନଙ୍କର ମୁଖ୍ୟ ଜୀବିକା ଥିଲା କୃଷି। ସେମାନେ ପ୍ରାୟତଃ ସେତେବେଳେ ତ ସେ ଏତେ ସବୁ ସେ କଳକାରଖାନା ସବୁ ନଥିଲା, ତ ସେଥିପାଇଁ ସେ ସମୟରେ ସେମାନଙ୍କର ମୁଖ୍ୟ ଜୀବିକା ଥିଲା କୃଷି। ସେମାନେ ସବୁ କୃଷି କାମ କରିକି ନିଜର ଜୀବନଯାପନ କରୁଥିଲେ। ତ ସେମାନେ ଯୋଉ କୃଷି ଥିଲା, ନଦୀର ସିନ୍ଧୁ ନଦୀ କୂଳରେ ଯୋଉ ଅବସ୍ଥିତ, ନଦୀ କୂଳରେ ମାଟି କେମିତି ଥାଏ? ଉର୍ବର ଥାଏ। ତ ସେ ଯୋଉ ନଦୀ କୂଳରେ ଯୋଉ ଉର୍ବର ମାଟି ରହୁଥିଲା, ସେ ଉର୍ବର ମାଟିରେ ସେ ଆଉ ଯୋଉ ସମତଳ ଭୂମି ଥିଲା, ସେ ଜାଗାକୁ ସେମାନେ କୃଷି କାର୍ଯ୍ୟ ପାଇଁ ଠିକ ଉପଯୁକ୍ତ ଭାବିକି ସେ ଜାଗାରେ ସେ ନଦୀ କୂଳରେ ସେମାନେ କୃଷି କାର୍ଯ୍ୟ କରୁଥିଲେ। ଏବଂ ସେମାନେ ସେ ସମୟରେ ଗୋଟେ ନୂତନ ପ୍ରକାର ଲଙ୍ଗଳ ସେମାନେ ବ୍ୟବହାର କରୁଥିଲେ। ତା ବିଷୟରେ ଆଲୋଚନା ବା ବହିରେ ବି ନାହିଁ, ତ ଆଲୋଚନା ହୋଇନି। ତ ଗୋଟେ ନୂତନ ପ୍ରକାର ଲଙ୍ଗଳ ସେମାନେ ବ୍ୟବହାର କରୁଥିଲେ ଏବଂ କୃଷିରେ ସେମାନେ ମୁଖ୍ୟ କରିକି ଗହମ, ଯଅ ଏବଂ କପା ଚାଷ କରୁଥିଲେ। କଣ କଣ ଚାଷ କରୁଥିଲେ ନା ଗହମ ଚାଷ କରୁଥିଲେ, ଯଅ ଚାଷ କରୁଥିଲେ ଏବଂ କପା ଚାଷ ମଧ୍ୟ କରୁଥିଲେ। ଏବଂ ଗହମ ଓ ଯଅରୁ ଅଟା ପ୍ରସ୍ତୁତ କରିକି ସେମାନେ ସେ ଅଟା, ଗହମ ଏବଂ ଯଅରୁ ଅଟା ପ୍ରସ୍ତୁତ କରୁଥିଲେ। ଅଟାରୁ ରୁଟି ତିଆରି କରିକି ସେମାନେ ଖାଉଥିଲେ। ସେମାନେ ମୁଖ୍ୟତଃ ଗହମ, ଯଅ, କପା ଚାଷ କରୁଥିଲେ। ଗହମ ଓ ଯଅରୁ ଅଟା ତିଆରି କରୁଥିଲେ ଏବଂ ଅଟାରୁ ରୁଟି ପ୍ରସ୍ତୁତ କରିକି ସେମାନେ ଖାଉଥିଲେ। ଏବଂ ଏହା ବ୍ୟତୀତ ସେମାନେ ବିଭିନ୍ନ ପ୍ରକାର ଫଳ, ମାଛ, ମାଂସ, ଅଣ୍ଡା ମଧ୍ୟ ଖାଉଥିଲେ। ମାନେ ବିଭିନ୍ନ ଆମେ ବର୍ତ୍ତମାନ ଆମେ ଯେମିତି ଖାଉଛେ, ଫଳ ଖାଉଛେ, ମାଛ, ମାଂସ, ଅଣ୍ଡା ମଧ୍ୟ ଖାଉଛେ, ଠିକ ସେ ସମୟରେ ମଧ୍ୟ ସେମାନେ ତ ଗହମ ଏବଂ ଯଅରୁ ଅଟା ତିଆରି କରି ରୁଟି ତିଆରି କରି ଖାଉଥିଲେ। ତାପରେ ତା ବ୍ୟତୀତ ସେମାନେ ଫଳ, ମାଛ, ମାଂସ, ଅଣ୍ଡା ମଧ୍ୟ ଖାଉଥିଲେ। ଏବଂ ଖଜୁରୀ କୋଳି, ଯୋଉ ଖଜୁରୀ କୋଳି ସେମାନଙ୍କର ପ୍ରିୟ ଖାଦ୍ୟ ଥିଲା। ଏବେ ଯେମିତି ଆମ ସମସ୍ତଙ୍କର ପ୍ରିୟ ଖାଦ୍ୟ ବିଭିନ୍ନ ପ୍ରକାର ଜିନିଷ ଅଛି, ତ ସେ ସମୟରେ ସେ ହରପ୍ପା ସଭ୍ୟତାର ଯୋଉ ଲୋକମାନେ ଥିଲେ ସେମାନଙ୍କର ପ୍ରିୟ ଖାଦ୍ୟ ଥିଲା କଣ ନା ଖଜୁରୀ କୋଳି। ତ ଏଇଟା ଯୋଉ ହେଇଗଲା ହରପ୍ପା ସଭ୍ୟତା ଯୋଉ ଆମେ ଆଲୋଚନା କରୁଛେ, ତ ସେ ଭାରତର ପ୍ରଥମ ନଗରୀକରଣ, ତ ସେଇଟା ହେଲା ତାଙ୍କର ନଗର ପରିକଳ୍ପନା ଆମେ ଜାଣିଲେ। ତ ତାଙ୍କ ନଗର କେମିତି ପରିକଳ୍ପନା ହେଇଥିଲା, ତାପରେ ତାଙ୍କର ଦେଖିଲେ ନଗର ପରିକଳ୍ପନା ବିଷୟରେ ଆଲୋଚନା କଲେ, ବାସଗୃହ ବିଷୟରେ ଆଲୋଚନା କଲେ, ତାପରେ ଆଲୋଚନା କଲେ ତାଙ୍କ ସ୍ନାନାଗାର ବିଷୟରେ, ଯୋଉଟାକି ସେ ହରପ୍ପା ସଭ୍ୟତାର ମୁଖ୍ୟ ଆକର୍ଷଣ ଥିଲା। ତାପରେ ତାଙ୍କ ଶସ୍ୟ ଭଣ୍ଡାର, ତାଙ୍କ ସେ ଶସ୍ୟକୁ ସାଇତି ରଖିବା ପାଇଁ ସେମାନେ ଶସ୍ୟ ଭଣ୍ଡାର ତିଆରି ତା ବିଷୟରେ ଆଲୋଚନା କଲେ। ତାପରେ ଆମେ ଆଲୋଚନା କଲେ ସଭାଗୃହ। ସଭାଗୃହ ଥିଲା 70 ମିଟର ଲମ୍ବ ଏବଂ 23 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟେ ବଡ଼ ଗୃହ ଦେଖିବାକୁ ମିଳିଥିଲା। 25 ଗୋଟି ଖମ୍ବ ଥିଲା, 5ଟି 5 କୋଠା ବିଶିଷ୍ଟ ଥିଲା। ତାପରେ ତାଙ୍କର କୃଷି କାର୍ଯ୍ୟ ଆଲୋଚନା କଲେ, ଯୋଉଟାକି ସେମାନେ ଗହମ, ଯଅ, କପା ଚାଷ କରୁଥିଲେ। ଗହମ ଏବଂ ଯଅରୁ ସେମାନେ ଅଟା ପ୍ରସ୍ତୁତ କରିକି ଅଟା ପ୍ରସ୍ତୁତ ରୁଟି ତିଆରି କରୁଥିଲେ, ଖାଉଥିଲେ। ଏବଂ ଏହା ବ୍ୟତୀତ ସେମାନେ ଫଳ, ମାଛ, ମାଂସ, ଅଣ୍ଡା ମଧ୍ୟ ଖାଉଥିଲେ ଏବଂ ଖଜୁରୀ କୋଳି ଏମାନଙ୍କର ପ୍ରିୟ ଖାଦ୍ୟ ଥିଲା। ତ ଏଇଟା ଥିଲା ଆମର ଆଲୋଚନାର ବିଷୟ। ମୁଁ ଆଶା କରୁଛି ତ ସମସ୍ତେ ଏଟାକୁ ଠିକ ଭାବରେ ବୁଝିପାରିଥିବ। ତ ଆମେ ଏବେ ଯୋଉ ଆଲୋଚନା କଲେ ତାଙ୍କ ଯୋଉ ନଗର ପରିକଳ୍ପନା, ହରପ୍ପା ସଭ୍ୟତାର ବା ସିନ୍ଧୁ ସଭ୍ୟତାର ନଗର ପରିକଳ୍ପନା, ବାସଗୃହ, ସ୍ନାନାଗାର, ଶସ୍ୟ ଭଣ୍ଡାର, ସଭାଗୃହ ଏବଂ କୃଷି କାର୍ଯ୍ୟ ଯୋଉ ଆଲୋଚନା କଲେ, ତ ଆଶା କରୁଛି ସମସ୍ତେ ସବୁ ବୁଝିପାରିଥିବ। ତ ଆମେ କେତେ ତାକୁ ଠିକ ବୁଝିଲେ ତାକୁ ଆମେ ଜାଣିବା ପାଇଁ ଆମର ଗୋଟେ ମୂଲ୍ୟାୟନ ପ୍ରଶ୍ନ କିଛି ଅଛି। ତ ବର୍ତ୍ତମାନ ଆମେ ତାକୁ ଆଲୋଚନା କରିବା ଆଉ ସମସ୍ତେ ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ହେଲା, ତ ଆମର ଆଜିର ଯୋଉ ଆଲୋଚନାର ବିଷୟର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ହରପ୍ପା ସହରକୁ କିଏ ଆବିଷ୍କାର କରିଥିଲେ? ହରପ୍ପା ସହରକୁ କିଏ ଆବିଷ୍କାର କରିଥିଲେ? ଲହଣ୍ଡା, ଗଭର୍ଣ୍ଣମେଣ୍ଟ ସ୍କୁଲ ଲହଣ୍ଡା, ହରପ୍ପା ସହରକୁ କିଏ ଆବିଷ୍କାର କରିଥିଲେ? ସ୍କୁଲ।
ରାଖାଲ ଦାସ ମହାନ୍ତି।
କିଏ? ହରପ୍ପା ସହରକୁ କିଏ ଆବିଷ୍କାର କରିଥିଲେ?
ମହାନ୍ତି।
ରାଖାଲ ଦାସ ବାନାର୍ଜୀ ହରପ୍ପା ସଭ୍ୟତା ଆବିଷ୍କାର କରିଥିଲେ। ହଁ, ଠିକ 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 ଉତ୍ତର ଦିଅ, ଉତ୍ତର ଭୁଲ ଅଛି। ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ବାରଗଡ଼।
ଦୟାରାମ ସାହାଣୀ।
ହରପ୍ପା ସହରକୁ କିଏ ଆବିଷ୍କାର କରିଥିଲେ?
ଦୟାରାମ ସାହାଣୀ।
1921।
1921।
ହରପ୍ପା
ପ୍ରତ୍ନତତ୍ତ୍ୱବିତ୍।
ଦୟାରାମ ସାହାଣୀ।
ତତ୍ତ୍ୱବିତ୍ ମାନେ।
ପ୍ରତ୍ନତତ୍ତ୍ୱବିତ୍ ଦୟାରାମ ସାହାଣୀ। ଦୟାରାମ ସାହାଣୀ ହରପ୍ପା ସହରକୁ ଆବିଷ୍କାର କରିଥିଲେ। ଏ 1921 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ଦୟାରାମ ସାହାଣୀ ହରପ୍ପା ସହରକୁ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହେଞ୍ଜୋଦାରୋର ଅର୍ଥ କ'ଣ? ମହେଞ୍ଜୋଦାରୋର ଅର୍ଥ କ'ଣ? ବେସା ସ୍କୁଲ, ବେସା ସ୍କୁଲ, ମହେଞ୍ଜୋଦାରୋର ଅର୍ଥ କ'ଣ?
ମୃତ ନଗର।
ମୃତ, ଠିକ ଉତ୍ତର, ମୃତ ନଗରୀ। ବାରଗଡ଼ା ସ୍କୁଲ, ବହୁତ ବହୁତ ଧନ୍ୟବାଦ। ମହେଞ୍ଜୋଦାରୋର ଅର୍ଥ ହେଉଛି ମୃତ ନଗରୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତାକୁ ସିନ୍ଧୁ ସଭ୍ୟତା କାହିଁକି କୁହାଯାଏ? ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତାକୁ ସିନ୍ଧୁ ସଭ୍ୟତା କାହିଁକି କୁହାଯାଏ? ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତାକୁ ସିନ୍ଧୁ ସଭ୍ୟତା କାହିଁକି କୁହାଯାଏ? କୁମାର ଦାସ ସ୍କୁଲ, ବାରଗଡ଼।
ଏହାକୁ ସିନ୍ଧୁ ସଭ୍ୟତା କୁହାଯାଏ।
କାହିଁକି ସଭ୍ୟତା କୁହାଯାଏ? କାହିଁକି କୁହାଯାଏ?
ହରପ୍ପା ଓ ମହେଞ୍ଜୋଦାରୋ ସହର ଦୁଇଟି ସିନ୍ଧୁ ନଦୀ ଉପତ୍ୟକାରେ ଅବସ୍ଥିତ ହୋଇଥିବାରୁ ଏହାକୁ ସିନ୍ଧୁ ସଭ୍ୟତା କୁହାଯାଏ।
ଭେରି ଗୁଡ୍, ଠିକ ଉତ୍ତର। କାହିଁକି ଏ ସହର ଦୁଇଟା ସିନ୍ଧୁ ଉପତ୍ୟକାରେ ଅବସ୍ଥିତ ଅଛି, ସେଥିପାଇଁ ଏହାକୁ ସିନ୍ଧୁ ସଭ୍ୟତା ମଧ୍ୟ କୁହାଯାଇଥାଏ। ବହୁତ ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହେଞ୍ଜୋଦାରୋର ମୁଖ୍ୟ ରାସ୍ତାର ଆକାର କେତେ ଥିଲା? ମହେଞ୍ଜୋଦାରୋର ମୁଖ୍ୟ ରାସ୍ତାର ଆକାର କେତେ ଥିଲା? ମହେଞ୍ଜୋଦାରୋର ମୁଖ୍ୟ ରାସ୍ତାର ଆକାର କେତେ ଥିଲା? ରାଷ୍ଟ୍ରୀୟ ଗାର୍ଲସ ସ୍କୁଲ, ମହେଞ୍ଜୋଦାରୋର ମୁଖ୍ୟ ରାସ୍ତାର ଆକାର କେତେ ଥିଲା? ରାଷ୍ଟ୍ରୀୟ ଗାର୍ଲସ ସ୍କୁଲ, ମହେଞ୍ଜୋଦାରୋର ମୁଖ୍ୟ ରାସ୍ତାର ଆକାର କେତେ ଥିଲା?
ମହେଞ୍ଜୋଦାରୋର ମୁଖ୍ୟ ରାସ୍ତା 800 ମିଟର ଲମ୍ବ ଓ ପ୍ରସ୍ଥ 10 ମିଟର ଥିଲା।
ଠିକ ଉତ୍ତର, ବହୁତ ବହୁତ ଧନ୍ୟବାଦ। ତ ମହେଞ୍ଜୋଦାରୋର ମୁଖ୍ୟ ରାସ୍ତାର ଲମ୍ବ ଥିଲା 800 ମିଟର ଏବଂ ପ୍ରସ୍ଥ ଥିଲା 10 ମିଟର। ବାରଗଡ଼ ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ, ବହୁତ ବହୁତ ଧନ୍ୟବାଦ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ହରପ୍ପା ସଭ୍ୟତାର ସ୍ନାନାଗାରର ଗଭୀରତା କେତେ ଥିଲା? ଯୋଉ ହରପ୍ପା ସଭ୍ୟତାର ଯୋଉ ମୁଖ୍ୟ ଆକର୍ଷଣ ସ୍ନାନାଗାର ଆଲୋଚନା କଲେ, ସେ ସ୍ନାନାଗାରର ଗଭୀରତା କେତେ ଥିଲା? କିରାଲଗା ଗଭର୍ଣ୍ଣମେଣ୍ଟ ୟୁପିଏସ୍ କିରାଲଗା।
8 ମିଟର, 8 ମିଟର ଥିଲା।
ଗଭର୍ଣ୍ଣମେଣ୍ଟ ୟୁପିଏସ୍ କିରାଲଗା।
8 ମିଟର ଥିଲା।
ହଁ, ବାରଗଡ଼, ବହୁତ ବହୁତ ଧନ୍ୟବାଦ। ଗଭର୍ଣ୍ଣମେଣ୍ଟ ୟୁପିଏସ୍ କିରାଲଗା, ଗଭର୍ଣ୍ଣମେଣ୍ଟ ୟୁପିଏସ୍ କିରାଲଗା ପାଇଁ କ୍ୱେଶ୍ଚିନ୍, ହରପ୍ପା ସଭ୍ୟତାର ସ୍ନାନାଗାରର ଗଭୀରତା କେତେ ଥିଲା?
8
ଓକେ, ତ ହରପ୍ପା ସଭ୍ୟତା ସ୍ନାନାଗାରର ଗଭୀରତା ଥିଲା 8 ମିଟର।
8 ମିଟର।
8 ମିଟର, ବହୁତ ବହୁତ ଧନ୍ୟବାଦ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହେଞ୍ଜୋଦାରୋର ଯୋଉ ସଭାଗୃହ ଥିଲା ସେ ସଭ୍ୟତାରେ, ସେ ସଭାଗୃହରେ କେତୋଟି ଖମ୍ବ ଥିଲା? ମହେଞ୍ଜୋଦାରୋର ସଭାଗୃହ ଥିଲା, ସେ ସଭାଗୃହରେ କେତୋଟି ଖମ୍ବ ଥିଲା?
25ଟି ଖମ୍ବ ଥିଲା। 25ଟି ଖମ୍ବ ଥିଲା।
ବହୁତ ବହୁତ ଧନ୍ୟବାଦ। ମହେଞ୍ଜୋଦାରୋ ସଭାଗୃହରେ 25ଟି ଖମ୍ବ ଥିଲା। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ହରପ୍ପା ସଭ୍ୟତାର ଲୋକମାନେ ମୁଖ୍ୟତଃ କେଉଁ କେଉଁ ଚାଷ କରୁଥିଲେ? ହରପ୍ପା ସଭ୍ୟତାର ଲୋକମାନେ ମୁଖ୍ୟତଃ କେଉଁ ଚାଷ କରୁଥିଲେ?
ଗହମ, ଜଅ, କପା।
ଠିକ ଉତ୍ତର। ତ
ଗହମ।
ହରପ୍ପା ସଭ୍ୟତାର ଲୋକମାନେ ମୁଖ୍ୟତଃ ଗହମ, ଜଅ ଏବଂ କପା ଚାଷ କରୁଥିଲେ। ଏବଂ ହରପ୍ପା ସଭ୍ୟତାର ଲୋକମାନଙ୍କର ପ୍ରିୟ ଖାଦ୍ୟ କଣ ଥିଲା? ହରପ୍ପା ସଭ୍ୟତାର ଲୋକମାନଙ୍କର ପ୍ରିୟ ଖାଦ୍ୟ କଣ ଥିଲା?
ଖଜୁରୀ କୋଳି।
ଠିକ ଉତ୍ତର। ତ ହରପ୍ପା ସଭ୍ୟତାର ଲୋକମାନଙ୍କର ପ୍ରିୟ ଖାଦ୍ୟ ଥିଲା ଖଜୁରୀ କୋଳି। ବାରଗଡ଼ ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ, ବହୁତ ବହୁତ ଧନ୍ୟବାଦ। ତ ଏ ଆଲୋଚନାରୁ ଆମେ ଅନୁମାନ କରୁଛି ଯେ ଏଇ ଯୋଉ ଆମେ ଯୋଉ ଆଲୋଚନା କଲେ ସମସ୍ତେ ଠିକ ବୁଝିପାରିଛ। ତ ତାପରେ ଅଛି କିଛି ଗୃହ କାର୍ଯ୍ୟ ଅଛି ତୁମମାନଙ୍କ ପାଇଁ। ତ ଏଇଠି ଯୋଉ ଗୃହ କାର୍ଯ୍ୟ ଅଛି, ଦୁଇଟା ଗୃହ କାର୍ଯ୍ୟ ଅଛି, ହୋମୱାର୍କ। ତ ଏଇଟା ଅଛି, ଦେଖୁଛ ଗୋଟେ କ ସ୍ତମ୍ଭ ଅଛି, ଗୋଟେ ଖ ସ୍ତମ୍ଭ ଅଛି। ଏଠି କ ସ୍ତମ୍ଭର ବିଭିନ୍ନ ଜିନିଷର ନାମ ଗୁଡିକ ଲେଖା ହେଇଛି ଏବଂ ଖ ସ୍ତମ୍ଭରେ ତାର ଆକାର ଗୁଡାକ ଦିଆହେଇଛି, କାହା ସହିତ କୋଉଟା ହେବ ସେଟା ତମେ ମ୍ୟାଚ୍ କରିବ। ଏବଂ 2 ନମ୍ବରରେ ହରପ୍ପା ସଭ୍ୟତାର ସ୍ନାନାଗାର ଉପରେ ଗୋଟେ ବିବରଣୀ ବା ସଂକ୍ଷିପ୍ତ ଟିପ୍ପଣୀ ଲେଖିକି ତମର ଯୋଉ ସବଜେକ୍ଟ ଟିଚର ଅଛନ୍ତି, ଯୋଉ ଇତିହାସ ଯୋଉ ସାର୍ ପଢ଼ାନ୍ତି, ତାଙ୍କୁ ସେ ଖାତାକୁ ତମେ କରେକ୍ସନ କରିନେବ। ତ ଆଜି ପାଇଁ ଏତିକି।